ଗୋଠପାଟଣାର ଇଏ ହେଉଛି ମଧୁପୁର ଗାଁ। ମଧୁପୁର ଗାଁରେ ଏବେ କୋକୁଆ ଭୟ। ପୋଲିସ ଏଠାକାର ଅନେକ ଲୋକଙ୍କୁ ରାତି ଅଧିଆ ଉଠେଇ ନେଇଛି। ଏସବୁର କାରଣ ହେଉଛି ଜମି।
ସରକାରୀ ଜମି ବିଲଡର କବଜା କରୁଥିବାର ଅଭିଯୋଗ। ଗାଁକୁ ଯାଇଥିବା ସରକାରୀ ରାସ୍ତାକୁ ବି କବଜା କରିବାକୁ ଉଦ୍ୟମ। ଗୋଠପାଟଣା ମଧୁପୁର ଗାଁ 400ରୁ ଅଧିକ ଆଦିବାସୀ ପରିବାରଙ୍କ ଗାଁ। ଗାଁ ମୁଣ୍ଡରେ ରହିଛି ଏକ ସରକାରୀ ଜାଗା। ଏହି ଜାଗା ଗାଁ ଲୋକଙ୍କର ସବୁ କାମରେ ବ୍ୟବହାର ହୁଏ। ଏହାକୁ ବିଲଡର ଜୋର ଜବରଦସ୍ତ ହଡ଼ପ କରିବାକୁ ଉଦ୍ୟମ କରୁଛି ବୋଲି ଗାଁ ଲୋକଙ୍କର ଅଭିଯୋଗ। ଏହାର ପ୍ରତିବାଦ କଲେ କେହି ଶୁଣୁନାହାନ୍ତି। ପ୍ରତିବାଦରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପୋଲିସ ସହିତ ଲୋକଙ୍କର ସଂଘର୍ଷ ହେଲା। ତାପରେ ଆରମ୍ଭ ହେଲା ପୋଲିସର ରାତିଅଧିଆ ଚଢ଼ାଉ। ଜବରଦସ୍ତି ଘରେ ପଶିବା, ସ୍ତ୍ରୀ ଲୋକଙ୍କୁ ଖରାପ ଭାଷାରେ ଗାଳି ଦେବା, କବାଟ ଭାଙ୍ଗି ଲୋକଙ୍କୁ ଘରୁ ଉଠାଇ ନେବା, ମହିଳା ଛୁଆଙ୍କୁ ବି ବାଦ୍ ଦେଲା ନାହିଁ ପୋଲିସ। ଏବେ ଗାଁରେ ଅଜଣା ଭୟ ସାଙ୍ଗକୁ ମନରେ ଆକ୍ରୋଶ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ଆଜ୍ଞା, ମଧୁପୁରରେ ମୁଁ ବହୁତ ବର୍ଷ ମୁଁ ଦେଖି ଆସୁଛି। ଆମ ଯାତ୍ରା ପଡ଼ିଆ ମଧୁପୁରରେ ସବୁ କିଛି ଆମ ଅନୁଷ୍ଠାନ ଆମେ କରିଆସୁଛୁ। ଅରବିନ୍ଦ ଢାଲି ସିଏ ହେଉଛି କ'ଣ ଜାଗା ବିଲ୍ଡର୍ସ କି କ'ଣ, ସେ ପଇସା ପକେଇ ଆମକୁ ଲାଞ୍ଚ ଦେବାକୁ ଚେଷ୍ଟା କରୁଥିଲେ। ହେଲେ ଆମେ ସେଇଟା ହେଉଛି ନ ରଖିବାରୁ ଆମକୁ ବହୁତ ବିରୋଧ କରିକିରି ଆମ ଗାଁକୁ ଗୋଟେ ଇଏ କରିଛନ୍ତି। ଉପାୟ କିଛି ଖୋଜୁଛୁ ଆମେ, ଆଉ କ'ଣ କରିବୁ? ତ ବହୁତ ରାତିରେ ଅଧରେ ଆମ ମା ପିଲାକୁ ବାଡ଼ିଆ ବାଡ଼ି କରିକି ରାତି ଅଧରେ ଉଠା ଉଠି କରିକି ନେଇଯାଉଛନ୍ତି ଏ ଆମ ପୋଲିସ ବାବୁ।
ହଠାତ୍ ଆସିଲେ, ଘୋଷାରି ଟାଣିକି ନେବେ। ଇଏ କ'ଣ? ଇଏ କେଉଁ ପ୍ରକାର ଅପଦାବନି? ହଁ, ସେ କଥା ପଚରା ହେଲା, କହିଲା ନା ସେ କଥା ଆଉ କିଛି ଶୁଣିଲେନି, ଭିଡ଼ି ନେଇଗଲେ। ନା ଗୁଳି ଫାୟାରିଂ କରିଦେବୁ, ଅମକ କରିଦେବୁ, ସମସ୍ତେ ଏଇଭଳିଆ ମାନେ ଭାଷା କହିକିରି। ଇଏ କ'ଣ? ମୋ ସ୍ୱାମୀକୁ ନେଇଛନ୍ତି, ମୋ ଦିଅରକୁ ନେଇଛନ୍ତି।
ଆମେ ଶାଶୁ ବୋହୂ ଚାରିଜଣ ଥିଲୁ। ସେ ମାନିଲେନି ସାର୍, କବାଟ ତାଡ଼ିକି ଭାଙ୍ଗି ଦେଇଛନ୍ତି ଟୋଟାଲ, ମାନେ ଏଇଟା ଭାଙ୍ଗିକି ତାଲା କାଢ଼ି ଦେଇଛନ୍ତି। ଘରେ ପଶିକି ମୋ ସ୍ୱାମୀ, ମୋ ଶାଶୁ, ନଣନ୍ଦକୁ ଘୋଷାଡ଼ି ନେଲେ। ମୋତେ ବି ନେବାକୁ ହେଉଥିଲେ। ମୁଁ କହିଲି, ସାର୍, ମୁଁ ଛୋଟ ପିଲା, ମୁଁ ତ 2 ବର୍ଷ ହେଲା ବାହା ହେଇଛି, ମୁଁ ତ ଏ ଘଟଣା କିଛି ଜାଣିନି, ମୋ ଛୋଟ ପିଲାକୁ ନେଇ କୁଆଡ଼େ ଯିବି? ତ ସେଥିପାଇଁ ମୋତେ ଧମକେଇଲେ। ଯେମିତି ଧମକେଇଲେ, ମୋ ଦିଅରକୁ ନେବାକୁ ହେଉଥିଲେ। ମୁଁ କହିଲି, ସାର୍, ସେ ଦଶମ ପାଠ ପଢ଼ିଛି, ତାଙ୍କୁ ଛାଡ଼। ନାଇଁ, ତୁ ବେଶୀ କଥା କହୁଛୁ।
ପୁରୁଷ ପୁରୁଷ ଧରି ଗାଁର ଯାତ୍ରା ପଡ଼ିଆକୁ ବିଲ୍ଡର ଚକ୍ରାନ୍ତ କରି ନେଇଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ତଥା ଗତ 10 ତାରିଖରେ ଯାତ୍ରା ପଡ଼ିଆକୁ ଗାଁ ଲୋକମାନେ ଯାତ୍ରା କରିବା ପାଇଁ ଯିବାବେଳେ ବିଲ୍ଡର ଏବଂ ଗାଁ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଲୋକମାନେ ପ୍ରତିବାଦ କରିବା ସହିତ ସମ୍ ହସ୍ପିଟାଲରୁ ଚନ୍ଦକା ମୁଖ୍ୟ ରାସ୍ତାକୁ ଗାଁ ଲୋକେ ଅବରୋଧ କରିଥିଲେ। ଫଳରେ ଚନ୍ଦକା ପୋଲିସ ରାସ୍ତାରୋକ ହଟାଇବା ପାଇଁ ଲାଠିମାଡ଼ କରିଥିଲା। ସେପଟେ ଲୋକମାନେ ଟେକାପଥର ମାଡ଼ କରିବାରୁ ଏକାଧିକ ପୋଲିସ ମଧ୍ୟ ଆହତ ହୋଇଥିଲେ, ଯାହାକୁ ନେଇ ଚନ୍ଦକା ଥାନାରେ ଏକ ମାମଲା ରୁଜୁ ହୋଇଛି। ପୂର୍ବତନ ବିଧାୟକ ନିଜ ନାମରେ ହାଉସିଂ ପ୍ରୋଜେକ୍ଟ ପାଇଁ ବିଲ୍ଡରଙ୍କୁ ଧରି ପୋଲିସ ଉପରେ ଚାପ ପକାଇ ଗାଁ ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏପଟେ ଘଟଣା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଏସିପି।
ଏଇ ଯେଉଁ ଗତ 10 ତାରିଖ ଦିନ ସେଇ ଜମି ମାଲିକ ସେଇ ଜାଗାକୁ କାମ କରିବା ପାଇଁ, ତାର ଡିମାର୍କେସନ୍ କରିବା ପାଇଁ ଯେତେବେଳେ ସିଏ ଇଚ୍ଛା ପ୍ରକାଶ କଲା ଏବଂ ବିଦ୍ୟାଧର ଦେଉରୀଙ୍କ ପ୍ରରୋଚନାରେ ଏବଂ ସେ ଗାଁର ଜଣେ ଅକ୍ଷୟ ପରିଡ଼ା ବୋଲିକି ଅଛନ୍ତି, ତାଙ୍କର ସବୁ ଲିଡରସିପ୍ରେ ସେ କିଛି ଲେଡ଼ିଜ୍ ଏବଂ ଜେଣ୍ଟସ୍ ଆସି ସେମାନଙ୍କୁ ଯେତେବେଳେ ଗୋଟେ ଅତର୍କିତ ଭାବରେ ସେମାନଙ୍କ ପାଖରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ପୋଲିସ ସେଠି ଇଣ୍ଟରଭେନ୍ କରିବା ସମୟରେ ତାଙ୍କୁ ବୁଝାବୁଝି କରିକି ଯେତେବେଳେ ଚେଷ୍ଟା କଲେ, ସେହି ସମୟରେ ସେମାନେ ପୋଲିସ ଉପରକୁ ପଥର ଏବଂ ଢେଲା ପଥର, କାଚ ପଥର ସବୁ ମାରିଲେ, ଯେଉଁଦ୍ୱାରା କି ପୋଲିସ ବାଲା ବି କିଛି ଇଞ୍ଜୋର୍ଡ଼ ହେଇଛନ୍ତି। ଯେଉଁ ପୋଲିସ ଉପରେ ଆସଲ୍ଟ ହେଇଥିଲା, ସେଇ କେସ୍ରେ ରେଡ଼୍ କରି ସେଠୁ ଆମେ 27 ଜଣ ମେଲ୍ ଏବଂ 6 ଜଣ ଫିମେଲ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ଗୋଠପାଟଣା ଦେଇ 200 ଫୁଟିଆ ରାସ୍ତା ଯିବା ପରେ ଜମି ବିବାଦ, ଜବରଦଖଲ କାରବାର ବଢୁଥିବା କଥା ଦେଖିବାକୁ ମିଳିଥିବା ବେଳେ ମଧୁପୁର ମାମଲାରେ ପ୍ରଶାସନ ଆଉ ପୋଲିସ ଗାଁ ଲୋକଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ସମସ୍ତ ଦିଗ ପ୍ରତି ଯତ୍ନବାନ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।